ଶିରିପୁର ଗ୍ରାମର ଖେଳ ପଡ଼ିଆକୁ ଜାହିରା ଦର୍ଶାଇ ଜବରଦଖଲ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର ହେଲା ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ ଶିରିପୁର ଗ୍ରାମର ଖେଳ ପଡ଼ିଆକୁ କେନ୍ଦ୍ରକରି ଗ୍ରାମର ଦୁଇ ଗୋଷ୍ଠୀ ମଧ୍ୟରେ କିଛିଦିନ ହେବ ସଂଘର୍ଷ ଲାଗି ରହିଥିବା ବେଳେ ଶିରିପୁର ଗ୍ରାମର ମୁଣ୍ଡରେ ଥିବା ପଡ଼ିଆକୁ ସେହି ଗ୍ରାମର ସାଧାରଣ ଲୋକେ ଖେଳ ପଡ଼ିଆ କହୁଥିଲା ବେଳେ ଆଦିବାସୀ ସମ୍ପ୍ରଦାୟ ଲୋକ ଏହାକୁ ଜାହିରା ଦର୍ଶାଇ ଆବଦ୍ଧ କରି ରଖିଛନ୍ତି। ତତ୍ସହିତ ସାଧାରଣ ଲୋକଙ୍କ ବିରୁଦ୍ଧରେ ଜାତିଆଣ କେସ୍ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଇ ଅଭିଯୋଗ କରିଛନ୍ତି ଶିରିପୁର ଗ୍ରାମର ଗ୍ରାମବାସୀ। ଶିରିପୁର ଗ୍ରାମର ରବୀନ୍ଦ୍ରନାଥ ଟୁଡୁ କେତେକ ଲୋକଙ୍କୁ ନେଇ ଖେଳ ପଡ଼ିଆକୁ ଆବଦ୍ଧ କରି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖେଳ ପଡ଼ିଆକୁ ଜାହିରା ଦର୍ଶାଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାରୁ ଉପଜିଲ୍ଲାପାଳ ଏହାର ତଦନ୍ତ ମଧ୍ୟ କରିଥିଲେ। ତେବେ ରେକର୍ଡ଼ରୁ ଜଣାଯାଇଛି, ସେହି ପଡ଼ିଆ ଜାହିର ନାମରେ କୌଣସି ରେକର୍ଡ଼ଭୁକ୍ତ ଜମି ନାହିଁ। ତେଣୁ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏହାକୁ ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀ ନିବେଦନ କରିବା ସହ ସମାଧାନ ଖୁବ୍ ଶୀଘ୍ର କରାନଯାଏ ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଉଦଳା ତହସିଲଦାର ଏବଂ ଉଦଳା ଥାନାରେ ମଧ୍ୟ ଗ୍ରାମର ଗ୍ରାମବାସୀ ଲିଖିତ ଅଭିଯୋଗ କରିବା ସହ ଉପସ୍ଥିତ ମହିଳା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ମହାନ୍ତି।
କ'ଣ ଘଟଣା କ'ଣ ହେଇଛି? ଏତେ କାହିଁକି ଆପଣ ଉଦଳା ଥାନାରେ ଏତେ ସ୍ତ୍ରୀ ଲୋକ ସବୁ ଏତେ ଏକତ୍ରିତ ହୋଇଛନ୍ତି? କ'ଣ ଘଟଣା?
ଆମ ଗାଁରେ ଗୋଟେ ପଡ଼ିଆ ଥିଲା। ପଡ଼ିଆଟାକୁ ପିଲାମାନେ ବି ଖେଳନ୍ତି, ଗୋରୁ ବି ବାନ୍ଧେ। ତାପରେ କିଛି ଦିନ ହେବ କାମ ଆସିକି ସେ ପଡ଼ିଆଟା ବର୍ତ୍ତମାନ କାମ ହେଇଯାଇଛି। କିଛି ଲୋକ, ଆଦିବାସୀ ଲୋକ ପାଞ୍ଚ ଘର ଅଛନ୍ତି, ସେମାନେ ବର୍ତ୍ତମାନ ସେ ପଡ଼ିଆଟାକୁ ଜବରଦଖଲ କରିବା ପାଇଁ ଚାହୁଁଛନ୍ତି ଯେ ମଝିରେ ସେମାନେ ବାଡ଼ ବସେଇବେ ଆଉ ତାଙ୍କର ଜାହିରା ବୋଲି ଠାକୁରଙ୍କୁ ନେଇକି ସେମାନେ ମଝିରେ ବସେଇକି ପୂଜା କରିବେ ବୋଲି। ନା ଗୋରୁ ବାନ୍ଧତେ ବି ଦେବେନି, ପିଲାମାନଙ୍କୁ ଖେଳିତେ ବି ଦେବେନି। ସେମାନେ ସେଇଟାକୁ ବାରମ୍ବାର ଆମକୁ ଧମକ ବି ଦେଉଛନ୍ତି। ବାହାରୁ କିଛି ଲୋକ ଆଣିକି ସେଠି ପିଟାମରା ହଙ୍ଗାମା କରୁଛନ୍ତି। ତାପରେ ପିଲାମାନଙ୍କୁ ବି ଧମକଉଛନ୍ତି, ଆମକୁ ବି ଧମକେଇଛନ୍ତି ଯେ ଘରେ ଘରେ ପଶିକି ପିଟିବେ। ସେଥିପାଇଁ ଆମେ ତହସିଲଦାର ପାଖକୁ ବି ଯାଇଥିଲୁ, କଲେକ୍ଟର ଅଫିସ୍ ବି, ସବ୍ କଲେକ୍ଟର ଅଫିସ୍ ପାଖକୁ ଯାଇଥିଲୁ, ଥାନାକୁ ବି ଆସିଥିଲୁ, କିନ୍ତୁ ଆମକୁ କୌଣସି କିଛି ଇଏ ନ୍ୟାୟ ଦିଆ ହେଇପାରୁନି। ବର୍ତ୍ତମାନ ଯେତେ ଶୀଘ୍ର ପାରାଯାଉ ଆମକୁ ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଲାଷ୍ଟରୁ ରାଜରାସ୍ତାକୁ ଓହ୍ଲେଇବା, ମୟୂରଭଞ୍ଜ ବନ୍ଦ ବୋଲି ଡାକରା ଦେବୁ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।